2 ଦିନ ଭିତରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗର ଏହି ସୂଚନା ପରେ ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି କେନ୍ଦୁଝର, ଭଦ୍ରକ, ଯାଜପୁର, ବାଲେଶ୍ୱର ସମେତ 6ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏବଂ କେଉଁଠି ବନ୍ୟାର ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ସୃଷ୍ଟି ହୋଇନାହିଁ ଏବଂ ସମସ୍ତ ବୃଷ୍ଟିପାତ ଏବଂ ନଦୀର ଜଳସ୍ତରକୁ ଆଖିରେ ରଖାଯାଇଛି। ବର୍ତ୍ତମାନ ହୀରାକୁଦରେ 9ଟି 8ଟି ଗେଟ୍ ଖୋଲାଯାଇଛି ଏବଂ ପ୍ରତି ଇନଫ୍ଲୋ ହେଉଛି 1.61 କ୍ୟୁସେକ୍ ଆଉ ଆଉଟଫ୍ଲୋ ହେଉଛି 1.14 ଲାଖ କ୍ୟୁସେକ୍ ଏବଂ ବିଭିନ୍ନ ଯେଉଁ ଜାଗାରେ ଯେଉଁ ଜଳସ୍ତର ରହିଛି ତାହା ମଧ୍ୟ ବିପଦ ସଂକେତର ଢେର ତଳେ ରହିଛି।
ଯେହେତୁ ଆଗକୁ ଆହୁରି ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚାଉଛି, ବିଶେଷ କରି ଉତ୍ତର ଓଡ଼ିଶାରେ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ଅଛି, ବନ୍ୟା ପରିସ୍ଥିତି ଆଗକୁ ସୃଷ୍ଟି ହେବ।
ଯେମିତି ଆପଣ
ସେସବୁ ଉପରେ ଆମେ ଯେଉଁ ଜଳସ୍ତର ବୃଷ୍ଟିପାତ କେତେ ହେଉଛି ଏବଂ ଜଳସ୍ତର କିଭଳି ଭାବରେ ବୃଦ୍ଧି ହେଉଛି ତାହାକୁ ଆମର କଣ୍ଟିନ୍ୟୁଅସଲି ଆମେ ମନିଟର କରୁଛୁ ଏବଂ ସେଥିପାଇଁ ଆମର ଯେଉଁ CWC, ତା ଛଡ଼ା ଆମର ଯେଉଁ ହୀରାକୁଦ ଜଳଭଣ୍ଡାରକୁ ଯେଉଁମାନେ କି ମ୍ୟାନେଜ୍ କରୁଛନ୍ତି ତାଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ ଏବଂ ସମସ୍ତ ପରିସ୍ଥିତି ଉପରେ ତୀକ୍ଷ୍ଣ ଧ୍ୟାନ ରଖାଯାଇଛି ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ସତର୍କ ହେଇକି ରହିବେ। ସବୁ ଜାଗାରେ କଣ୍ଟ୍ରୋଲ ରୁମ୍ କାମ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 5:30 ବେଳକୁ ଏଇ ଯେଉଁ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନେଇ ଯେଉଁ ସୃଷ୍ଟି ହେଇଛି ପରିସ୍ଥିତି ସେ ବିଷୟରେ ମଧ୍ୟ ସେ ଗୋଟେ ରିଭ୍ୟୁ କରିବେ।
ଦକ୍ଷିଣ ଓଡ଼ିଶାରେ ଯେମିତି ବନ୍ୟା ସ୍ଥିତି ରହିଥିଲା, ଉତ୍ତର ଓଡ଼ିଶାରେ ସେମିତି ବନ୍ୟା ସ୍ଥିତି ଅଛି, ତା ପାଇଁ ପ୍ରସ୍ତୁତି କ'ଣ, ଓଭରଅଲ୍ ପ୍ରସ୍ତୁତି ଟିକେ ଆମେ ଏଲାବୋରେଟ୍ ଟିକେ କୁହନ୍ତୁ।
ଓଭରଅଲ୍ ପ୍ରସ୍ତୁତି ଓଡ଼ିଶାରେ ଯେଉଁ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ 100% ଥାଏ। ଆମେ ସକାଳୁ ସୂଚନା ପାଇଲା ପରେ ଆମର ଜିଲ୍ଲାପାଳ କେଉଁଝରଙ୍କର କହିବା ଅନୁସାରେ ଆମେ ସେଠାକୁ ଗୋଟିଏ ମଧ୍ୟ ଆନନ୍ଦପୁରକୁ ଗୋଟିଏ ଓଡ୍ରାଫ୍ର ୟୁନିଟ୍ ପଠେଇଛୁ। ତା ଛଡ଼ା ଆମର 10ଟି ଓଡ୍ରାଫ୍ ୟୁନିଟ୍ ଏବଂ ଆମର NDRFର ଯେଉଁ ଅଛି ବାଟାଲିୟନ୍ ମୁଣ୍ଡୁଳି ପାଖରେ ଆଉ ସମସ୍ତ ଫାୟାର ୟୁନିଟ୍ ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ଯେଉଁ ରିଲିଫ୍ ଆଡମିନିଷ୍ଟ୍ରେସନ୍, ରେଭିନ୍ୟୁ ଆଡମିନିଷ୍ଟ୍ରେସନ୍ ସେ ସମ୍ପୂର୍ଣ୍ଣ ଭାବରେ ସତର୍କ ହେଇକି ଅଛନ୍ତି।
ପାଞ୍ଚଟି ଜିଲ୍ଲାକୁ ଯୋଉ କାଲି ଆଲର୍ଟ କରାଯାଇଥିଲା, ସେଇ ପାଞ୍ଚଟି ଜିଲ୍ଲା କୋଉ କୋଉ ଜିଲ୍ଲା, ତାକୁ ବଢା ହେଇଛି କି କମା ହେଇଛି, କଣ ଟିକେ ଏଲାବୋରେଟ୍ କରିବେ?
ମୁଁ ଯେଉଁ ବର୍ତ୍ତମାନ କହିଲି, ବର୍ତ୍ତମାନ ଯେଉଁ ବୈତରଣୀ ନଦୀ ଛଡ଼ା ଅନ୍ୟ କୌଣସି ଜାଗାରେ ନଦୀ ସ୍ତର ମାନେ କୌଣସି ବିପଦ ସଂକେତକୁ ଟପିଲା ଭଳିଆ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ସୃଷ୍ଟି ହେଇନାହିଁ।
ଆଉ ଗୋଟେ ମଧ୍ୟ ଦିଆଯାଇଛି ଯେ ଅପର ମହାନଦୀ, ଲୋୟର ମହାନଦୀ, ଅପର ମହାନଦୀ, ତା ସହିତ ବଂଶଧାରା ଏବଂ ବୈତରଣୀ ଏବଂ ଋଷିକୁଲ୍ୟା, ଏଇ ଚାରୋଟି ଯାକ ନଦୀରେ ମଧ୍ୟ ବାଡ଼ ସ୍ଥିତି ଆସିପାରେ। ସେ ନେଇ ମଧ୍ୟ କଣ ପ୍ରିକସନ୍ସ ନିଆଯାଇଛି? ଯେହେତୁ ବର୍ଷା ଉପୁଜିବ ଏବଂ ଆଗକୁ ମଧ୍ୟ ବର୍ଷା ଜାରି ରହିବ, ସେଇ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ମେଟ୍ ଡିପାର୍ଟମେଣ୍ଟ ତରଫରୁ ଏଇ ଚାରୋଟି ନଦୀରେ ଦିଆଯାଇଛି।
ଆମେ ମେଟ୍ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗରେ ଅଛୁ ଏବଂ ତାଙ୍କଠୁ ସୂଚନା ପାଇଲା ମାତ୍ରେ ଯେଉଁ ଅଞ୍ଚଳରେ ସେ କହିଲେ ଯେ ବର୍ଷା ହେବ ଅଧିକ, ସେଇ ଅଞ୍ଚଳରେ ଯେଉଁ ନଦୀ ଗୁଡ଼ିକ ପ୍ରବାହିତ ହେଉଛି ଏବଂ ସେସବୁକୁ ଆଶଙ୍କା ରଖି ଆମେ ସୂଚନା ଜାରି କରୁଛୁ ଏବଂ ସକାଳେ ଆମେ ତାଙ୍କ ସହିତ ଯେଉଁ କଥାବାର୍ତ୍ତା କରିଛୁ, ସେ ଯେଉଁ କହିଲେ ଯେ ଯାହା ସେ ଆଶଙ୍କା କରୁଥିଲେ ଯେଉଁ ବହୁତ କିଛି ବର୍ଷା ହେବ, ତାର ସେତେ ପରିମାଣରେ ବର୍ଷା ହେଇନପାରେ। ସେ ଯାହା ହେଉନା କାହିଁକି ଆମେ ସମସ୍ତ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ରଖିଛୁ।
ସାର୍, ଯେମିତି ହୀରାକୁଦରେ ବର୍ତ୍ତମାନ ସୁଦ୍ଧା କେତେଟା ଗେଟ୍ ଖୋଲିଛି, ଆଗକୁ କେତେ ଖୋଲିବାର ସମ୍ଭାବନା ଅଛି, ତାର ପ୍ରଭାବ ତଳମୁଣ୍ଡରେ କଣ ପଡ଼ିବ?
ବର୍ତ୍ତମାନ ସୁଦ୍ଧା 8ଟି ଆପଣଙ୍କର ଗେଟ୍ ଖୋଲିଛି ଏବଂ ଯେଉଁ ଇନଫ୍ଲୋ କହିଲି, ଇନଫ୍ଲୋ ଅଛି 1.61 ଲାଖ କ୍ୟୁସେକ୍ ଏବଂ ଆଉଟଫ୍ଲୋ ଅଛି 1.14 ଲାଖ କ୍ୟୁସେକ୍ ଏବଂ ବର୍ତ୍ତମାନ କୌଣସି ବିପଦ।
ଲେଭେଲ କେତେ ଅଛି ସାର୍ ବର୍ତ୍ତମାନ? ୱାଟର ଲେଭେଲ କେତେ ଅଛି ଆଉ କେତେରେ ଷ୍ଟିଲ୍ ରଖିବାକୁ ଆପଣ ଚିନ୍ତା କରୁଛନ୍ତି? କାହିଁକିନା ପାଖାପାଖି 602 ଫୁଟ ରହିଯାଇଥିଲା।
ଆମର ଯେଉଁ ଡେଞ୍ଜର ଲେଭେଲ ଅଛି 630 ମିଟର, ବର୍ତ୍ତମାନ 9ଟା ସୁଦ୍ଧା 608.37 ମିଟର ରହିଛି।
ବୈତରଣୀର ଆଖୁଆପଦା ଆଉ ଆନନ୍ଦପୁରରେ ଦିଟାଙ୍କ ଡେଞ୍ଜର ଲେଭେଲ ଉପରେ ପ୍ରବାହିତ ହେଉଛି, ତାକୁ ନେଇକି ଆଲର୍ଟନେସ୍ କିଛି ଜାରି କରାଯାଇଛି?
ଆମେ ତ କହିବୁନି, ଆନନ୍ଦପୁର ପାଖରେ ରାଇଜ୍ କରୁଛି କିନ୍ତୁ ସେ ଡେଞ୍ଜର ଲେଭେଲକୁ ଛୁଇଁ ନାହିଁ। ଆଖୁଆପଦାରେ ଛୁଇଁଛି, କିନ୍ତୁ ଆମର ଯେଉଁ ଯାହା ଦେଖାଯାଇଛି ସାଧାରଣତଃ ସେ ଡେଞ୍ଜର ଲେଭେଲ ଛୁଇଁଲେ ମଧ୍ୟ ଆହୁରି ମଧ୍ୟ ଆମର କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ପାଣି ଲେଭେଲ କେତେ ଉପରକୁ ଉଠିବ ଏବଂ କୌଣସି ଗାଁରେ ବନ୍ୟା ପାଣି ପଶିନାହିଁ।
ପ୍ୟାନିକ୍ ନ ହେବା ପାଇଁ ଲୋକମାନଙ୍କୁ ଆପଣ କହିବେ, ନିବେଦନ କରିବେ?
ଲୋକମାନଙ୍କୁ ଆମେ ତ ସବୁବେଳେ ନିବେଦନ କରୁଛୁ କୌଣସି ଜାଗାରେ ଆତଙ୍କିତ ହେବାର ନାହିଁ, କାହିଁକିନା ଆମ ଯେଉଁ ଓଡ୍ରାଫ୍ ୟୁନିଟ୍ ଅଛି, ଆମର ବ୍ଲକର ଯେଉଁ ଉଦ୍ଧାରକାରୀ ଦଳ ଅଛନ୍ତି, ଆମର ସାଇକ୍ଲୋନ୍ ଯେଉଁ ଆମର ସେଲ୍ଟରରେ ଯେଉଁ ଆମର ଅଛନ୍ତି ରିଲିଫ୍ ଏବଂ ରେସ୍କ୍ୟୁ ପାଇଁ, ସେ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ସମସ୍ତ ସୂଚନା ଆମେ ରୀତିମତ ଭାବରେ ଲୋକମାନଙ୍କୁ ଜାରି କରୁ।